ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଆଜି ରାଜ୍ୟରେ ପହଞ୍ଚିବେ 25,000 ପ୍ରବାସୀ। ବିଭିନ୍ନ ରାଜ୍ୟରୁ ଓଡ଼ିଶା ଆସୁଛି 21ଟି ଶ୍ରମିକ ସ୍ୱତନ୍ତ୍ର ଏକ୍ସପ୍ରେସ୍। ଦେଶର ବିଭିନ୍ନ ସ୍ଥାନରୁ ଆଜି ପ୍ରଥମ ଥର ପାଇଁ ଓଡ଼ିଶାକୁ 21ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆସିବ। ଏହି ଟ୍ରେନ୍ଗୁଡ଼ିକରେ ପ୍ରାୟ 25,000 ପ୍ରବାସୀ ଓଡ଼ିଶା ଆସିବାର ରହିଛି ସମ୍ଭାବନା। ପୂର୍ବତଟ ରେଳବାଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ଗୋଟିଏ ଦିନରେ ଓଡ଼ିଶାକୁ ପୂର୍ବରୁ ଏତେ ସଂଖ୍ୟାରେ ପ୍ରବାସୀମାନେ ଆସିନଥିଲେ। ତେଣୁ ଏହି ଶ୍ରମିକମାନେ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ଓହ୍ଲାଇବା ପରେ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ପହଞ୍ଚାଇବା ପର୍ଯ୍ୟନ୍ତ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ପୂର୍ବାନୁମାନ କରାଯାଉଛି। ଆଜି ଓଡ଼ିଶାକୁ ତାମିଲନାଡୁର କୋଏମ୍ବାଟୁରରୁ ଦୁଇଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆସିବ। ଏଥିରୁ ଗୋଟିଏ ଟ୍ରେନ୍ ବଲାଙ୍ଗୀର ଯିବାକୁ ଥିବାବେଳେ ଅନ୍ୟଟି ଭଦ୍ରକ ଷ୍ଟେସନରେ ଅଟକିବ। ସେପରି ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରୁ ପାଞ୍ଚଟି ଟ୍ରେନ୍ ଆସିବ। ଏଗୁଡ଼ିକ କଟକ, ବାଲେଶ୍ୱର, ଖୋର୍ଦ୍ଧା ରୋଡ, ଭଦ୍ରକ ଓ ନୂଆପଡ଼ା ରୋଡରେ ପହଞ୍ଚିବ। ସେପରି ତେଲେଙ୍ଗାନାର କାଜିପେଟଠାରୁ ଓଡ଼ିଶାକୁ ତିନିଟି ଟ୍ରେନ୍ ଆସିବ। ଏଗୁଡ଼ିକ ବଲାଙ୍ଗୀର, ଅନୁଗୁଳ ଓ ନୂଆପଡ଼ା ରୋଡରେ ଅଟକିବ। ମେହବୁବନଗରରୁ ଆସିଥିବା ଟ୍ରେନ୍ ନୂଆପଡ଼ା ରୋଡରେ ପହଞ୍ଚିବ। ବେଙ୍ଗାଲୁରୁ ଏକ ଟ୍ରେନ୍ ଭୁବନେଶ୍ୱର ଆସିବ। ସୁରତରୁ ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର, ପୁନେରୁ ବାଲେଶ୍ୱର, ମହାରାଷ୍ଟ୍ରର ଭସାଇ ରୋଡରୁ ଖୋର୍ଦ୍ଧା ରୋଡ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ବଲାଙ୍ଗୀର, ମହାରାଷ୍ଟ୍ରର ବୋରିଭାଲିରୁ ଗଞ୍ଜାମ, ଗୁଜରାଟର ଗାନ୍ଧୀଧାମରୁ କଟକ ଜିଲ୍ଲାର ନିର୍ଗୁଣ୍ଡି, ଗୋଆର କର୍ମାଲିରୁ ଭବାନୀପାଟଣା ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆଜି ଆସିବ।